ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। 76ତମ ଧନୁଯାତ୍ରା ମହୋତ୍ସବର ଆୟବ୍ୟୟ ଉପରେ ଏଠି ଆଲୋଚନା ହୋଇଥିଲା। ଗତ ବର୍ଷ ଧନୁଯାତ୍ରାରେ 2,01,68,337 ଟଙ୍କା ଖର୍ଚ୍ଚ ହୋଇଥିଲା। ଧନୁଯାତ୍ରା ମହୋତ୍ସବ ଖର୍ଚ୍ଚରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ସ୍ୱତନ୍ତ୍ର ଅଡିଟ୍ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 23 ବର୍ଷ ଧରି ଧନୁଯାତ୍ରା ମହୋତ୍ସବରେ ଅଭିନୟ କରୁଥିବା ଗୋପାଳ ସାହୁଙ୍କ ଅକାଳ ବିୟୋଗ ନେଇ ନୀରବ ପ୍ରାର୍ଥନା କରାଯାଇଥିଲା। ଜାନୁଆରୀ 3 ତାରିଖରୁ 13 ତାରିଖ ଯାଏ ଆସନ୍ତା ବର୍ଷ 77ତମ ଧନୁଯାତ୍ରା ମହୋତ୍ସବ ହେବ ଏବଂ ଏନେଇ ବୈଠକରେ ସୂଚନା ଦେଇଛନ୍ତି ସମ୍ପାଦକ ସୁରେଶ୍ୱର ଶତପଥୀ। ଏ ବର୍ଷ ଧନୁଯାତ୍ରାକୁ ଅଧିକ ଆକର୍ଷଣ କରାଯିବ।
ଗତ ବର୍ଷ ଯେଉଁ ସବୁ ଜିନିଷ ସରସ ସୁନ୍ଦର ହେଇଥିଲା, ତାକୁ ପୁଣି ଏଥର କିପରି ତାଠାରୁ ଅଧିକ ଉତ୍କୃଷ୍ଟ କରାଯାଇପାରିବ ଏବଂ ବିଭିନ୍ନ କମିଟିର ଗତ ବର୍ଷର ଯାହା ଯାହା ଦାୟିତ୍ୱ ନେଇଥିଲେ, ସେମାନଙ୍କର ସବୁ ଆୟ ବ୍ୟୟ ଠିକ ଭାବରେ ହିସାବ କିତାବ ରଖାଯାଇଥିଲା କି ନାହିଁ ଏବଂ କାହାର ସବୁ ପେମେଣ୍ଟ ବାକି ଅଛି କି ନାହିଁ, ସେସବୁ ଜିନିଷ ଆଲୋଚନା କରିବା ପାଇଁ ବିଶେଷ କରି ଆଜି ବୈଠକ ହେଇଥିଲା।
ଅଡିଟ୍ ସବୁ ଜାଗାରେ ରୁହେ। ଏଠି ମଧ୍ୟ ଜିଲ୍ଲାପାଳ କହିଛନ୍ତି ଯେ ଗୋଟେ ଅଡିଟ୍ କମିଟି କରାଯିବ ଏବଂ ସେଇ ଅଡିଟ୍ କମିଟି ସ୍କ୍ରୁଟିନି କରିବେ।
ପ୍ରକାଶ ପାଇଲା 2022ର ଓଏଏସ୍ ପରୀକ୍ଷା ଫଳ। ଶ୍ୱେତାଶ୍ରୀ ମହାପାତ୍ର ଟପ୍ପର ହୋଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଏଥର 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10 ଭିତରେ 5 ଜଣ ଛାତ୍ରୀ ଅଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ପ୍ରଥମ ଉଦ୍ୟମରେ ବଡ଼ ସଫଳତା ହାସଲ କରିଛନ୍ତି। ସେ ପଶ୍ଚିମବଙ୍ଗର ଦୁର୍ଗାପୁର ସ୍ଥିତ ଏନ୍ଆଇଟିରୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ବିଷୟରେ ବିଟେକ୍ ଅଧ୍ୟୟନ କରିଛନ୍ତି। ଓଏଏସ୍ ଦ୍ୱିତୀୟ ସ୍ଥାନରେ ପ୍ରିଙ୍କଲ ପରିବିନ ପରିଡ଼ା ଥିବାବେଳେ ତୃତୀୟ ସ୍ଥାନରେ ଦୀପ୍ତି ରଞ୍ଜନ ପତି ଅଛନ୍ତି। ଚତୁର୍ଥ ଓ ପଞ୍ଚମ ସ୍ଥାନରେ ପ୍ରଜ୍ଞା ପାରଙ୍ଗମ ଓ ଆଜାଦ କୁମାର ସାହୁ ଅଛନ୍ତି। ଦୀପମ ରାଉତ, ଦେବବ୍ରତ ଗୌଡ଼ ଷଷ୍ଠ ଓ ସପ୍ତମ ସ୍ଥାନରେ ଥିବାବେଳେ ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ନବମରେ କପିଳ କୁମାର ମହାନ୍ତି ଥିବାବେଳେ ଦଶମରେ ଅମୃତ ସାହୁ ସ୍ଥାନ ପାଇଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ 5 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ହେବ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ରିଲାଏନ୍ସ, ଜେଏସ୍ଡବ୍ଲ୍ୟୁ, ବେଦାନ୍ତ, ବିର୍ଲା ଭଳି ବଡ଼ ବଡ଼ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। 200ରୁ ଅଧିକ ନିବେଶକଙ୍କୁ ନେଇ ମୁମ୍ବାଇରେ ରୋଡ୍ ଶୋ କରାଯାଇଥିଲା। ୱାୟନାଡ ଲୋକସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା 23 ତାରିଖ ଅର୍ଥାତ୍ ବୁଧବାର ୱାୟନାଡରେ ରୋଡ୍ ଶୋ କରି ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଆସନ୍ତା 22 ତାରିଖରେ ୱାୟନାଡ ଯିବେ ପ୍ରିୟଙ୍କା। ନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀ ସେଠାରେ 10 ଦିନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କାଙ୍କ ବିପକ୍ଷରେ ଏଲ୍ଡିଏଫ୍ ତରଫରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟେନ ମକ୍ରେ। ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ଆନ୍ଦୋଳନ। ନବରଙ୍ଗପୁରରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଏହି ଆନ୍ଦୋଳନର ଡାକରାର ପ୍ରଭାବ କ୍ଲାସରୁମ୍ରେ ଦେଖିବାକୁ ମିଳୁଛି। ସମଗ୍ର ଜିଲ୍ଲାର ବିଭିନ୍ନ ସ୍କୁଲରେ ଗୋଟିଏ ବି ପିଲା ସ୍କୁଲ ଯାଇନଥିଲେ। ଶିକ୍ଷକମାନେ ଶ୍ରେଣୀଗୃହରେ ବସି ବସି ଫେରିଥିଲେ। ଉମରକୋଟ, ଝରିଗାଁ, କୋଷାଗୁମୁଡ଼ା ଓ ଡାବୁଗାଁ ବ୍ଲକରେ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ସ୍ପା ନାଁରେ ସେକ୍ସ କାରବାର, ଗ୍ରାହକଙ୍କୁ ଖୁସି କରାଇବାକୁ ବାଧ୍ୟ କରୁଥିଲେ ମାଲିକ। ରାଜଧାନୀର ରବି ଟକିଜ୍ ନିକଟରେ ଥିବା ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପା ଉପରେ ଚଢ଼ାଉ। ଯୁବତୀଙ୍କୁ ରିସେପସନରେ ଚାକିରି ଦେଇ ଅନୈତିକ କାମରେ ନିୟୋଜିତ କରିବାକୁ ବାଧ୍ୟ କରୁଥିଲେ ସ୍ପା ମାଲିକ। ରାଜି ନହେଲେ ଘରେ ବନ୍ଦ କରି ଦେଉଥିଲେ ନିର୍ଯାତନା। ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାଉରକେଲା ବନ୍ଧମୁଣ୍ଡାରେ ଡକାୟତି। ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ପୁଅ ବେକରେ ପନିକି ଲଗାଇ ଲୁଟିନେଲେ ସୁନା ଗହଣା ସହ ଟଙ୍କା। ବନ୍ଧମୁଣ୍ଡା ଡିଜେଲ କଲୋନୀରେ ରହୁଥିବା ରେଳବାଇ ଜୁନିୟର ଇଞ୍ଜିନିୟର ଦିଲ୍ଲୀପ ପଣ୍ଡାଙ୍କ ଘରୁ ଲୁଟ୍ ହୋଇଛି। ରାତିରେ ସମସ୍ତେ ଶୋଇଥିବା ବେଳେ ଲୁଟେରାମାନେ ମାରଣାସ୍ତ୍ର ଧରି ଝରକା ପଟେ ଘରେ ପଶିଥିଲେ। ଖଟରେ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଉତ୍ତର ଆଣ୍ଡାମାନ ସାଗର ଉପରେ ଜମାଟ ବାନ୍ଧୁଛି ମେଘଖଣ୍ଡ। ଇନସାଟ୍ ଉପଗ୍ରହ ଚିତ୍ରରେ ଆସିଲା ବାଦଲ ଅଧିକ ସଂଗଠିତ ହେଉଥିବାର ଦୃଶ୍ୟ। ବିଶେଷଜ୍ଞଙ୍କ ମତ, ବାତ୍ୟାକୁ ଅଧିକ ଶକ୍ତିଶାଳୀ କରିବ ଘନ ମେଘର ଆସ୍ତରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। ତହସିଲ ଅଫିସ, ଆର୍ଆଇ, ଚକବନ୍ଦୀ ଅଫିସରେ ଏଥର ରହିବ ରେଜିଷ୍ଟର। କାମ ପାଇଁ ଯାଉଥିବା ଲୋକ ରେଜିଷ୍ଟରରେ ଦେବେ ଅଫିସ କର୍ମଚାରୀଙ୍କ ରେଟିଂ। 0ରୁ 10 ଭିତରେ ମାର୍କିଂ କରିବେ। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପାଇଁ 4 ନେତାଙ୍କୁ ଦାୟିତ୍ୱ। ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ସହ ନିର୍ବାଚନ ଅଧିକାରୀ ଭାବେ 3 ଜଣଙ୍କୁ ଦାୟିତ୍ୱ। ଅକ୍ଟୋବରରେ ସଦସ୍ୟତା ଅଭିଯାନ ସରିବା ପରେ ହେବ ନିର୍ବାଚନ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ବୟାନ ଦେଲେ ଓଏସ୍ ଟପର ଶ୍ୱେତାଶ୍ରୀ ମହାପାତ୍ର। କହିଲେ, ଉପାନ୍ତ ଗ୍ରାମାଞ୍ଚଳରେ ମହିଳାଙ୍କ ଆର୍ଥିକ ଉନ୍ନତି ହେଲେ ବିକଶିତ ହେବ ଓଡ଼ିଶା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ, ପରିବାର ସୁରକ୍ଷିତ। ଆକ୍ରମଣ ପରେ ହିଜବୁଲ୍ଲା ଓ ଇରାନକୁ କଡ଼ା ଚେତାବନୀ। ବଡ଼ ଭୁଲ କରିଦେଲ, ଏଥିପାଇଁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଓଡ଼ିଶାରେ ପାଳନ ହେବ 2025ର ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 ଯାଏଁ ଜନତା ମଇଦାନରେ କାର୍ଯ୍ୟକ୍ରମ। ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ ନଜର ପକାନ୍ତୁ। ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ଜାରି ରହିଛି। ଏହା ଧୀରେ ଧୀରେ ଲଘୁଚାପର ରୂପ ନେଉଛି। ଆସନ୍ତାକାଲି ବେଳକୁ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଏହି ସମୟରେ ଉତ୍ତର ଆଣ୍ଡାମାନ ସାଗରରେ ଚିତ୍ର ମହାକାଶରୁ ଇନସାଟ୍ ଉପଗ୍ରହ ଜରିଆରେ ନିଆଯାଇଛି। ଏ ହେଉଛି ସେହି ଉପଗ୍ରହର ଚିତ୍ର। ଏହି ଚିତ୍ରରେ ଉତ୍ତର ଆଣ୍ଡାମାନ ସାଗର ଉପରେ ଆକାଶର ମେଘଖଣ୍ଡ ସବୁ ଏକାଠି ହେଉଛନ୍ତି। ଭଲ ଭାବେ ଦେଖିଲେ ଜାଣି ହେଉଛି ଯେ ମେଘଖଣ୍ଡ ଗୁଡ଼ିକ ଧୀରେ ଧୀରେ ଘନ ଆସ୍ତରଣ ସୃଷ୍ଟି କରୁଛନ୍ତି। ମେଘଖଣ୍ଡ ଅଧିକ ମାତ୍ରାରେ ଘନ ଆସ୍ତରଣ ଜମାଉଥିବା ଦେଖିବାକୁ ମିଳିଛି। ବିଶେଷଜ୍ଞ କହୁଛନ୍ତି, ଯଦି ମେଘଖଣ୍ଡ ଅଧିକ ଏକାଠି ହୁଅନ୍ତି ତେବେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା ଅଧିକ। ଏଥର ଆଉ ଏକ ଅର୍ଥ ହେଉଛି ସାମୁଦ୍ରିକ ଝଡ଼ ଶୀଘ୍ର ଶୀଘ୍ର ତିଆରି ହେଉଛି। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। ଆଉ ସୃଷ୍ଟି ହେବା ପରେ ଏହା କେମିତି ଏକ ବାତ୍ୟାର ରୂପ ନେବ ତାହା ଜଣାପଡ଼ିବ। କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରି 23 ସୁଦ୍ଧା ଅବପାତର ରୂପ ନେବ। ଆଇଏମଡି ଦ୍ୱାରା ବାତ୍ୟାକୁ ନେଇ ଏକ ସାଇକ୍ଲୋଜେନେସିସ୍ ମ୍ୟାପ୍ ଜାରି କରାଯାଇଛି। ଏହି ଗ୍ରାଫିକାଲ ମଡେଲ ଅନୁଯାୟୀ ଯଥେଷ୍ଟ ସମ୍ଭାବନା ଅଧିକ ରହୁଛି ବାତ୍ୟାର। ଏଥିରେ ବାତ୍ୟା ସମ୍ଭାବନା 68ରୁ 100% ବୋଲି କୁହାଯାଉଛି। ଅର୍ଥାତ୍ ଘୂର୍ଣ୍ଣିବଳୟ ଗଭୀର ଅବପାତ ବା ତାଠୁ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ସବୁଠୁ ବଡ଼ କଥା, ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଥିବା ମଡେଲ କହୁଛି। 24ରୁ 25 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁପାରେ। ସେପଟେ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ୟୁରୋପିଆନ ମଡେଲ ECMWF ର ଆକଳନ ଅନୁସାରେ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟା କିମ୍ବା ଭୀଷଣ ବାତ୍ୟାର ରୂପ ନେଇପାରେ। ଏହାପରେ ଏହି ସିଷ୍ଟମ 24 ତାରିଖରେ ଓଡ଼ିଶାର ଗୋପାଳପୁରଠାରୁ ପୁରୀ ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ। ଆମେରିକୀୟ ସଂସ୍ଥା GFS ର ଆକଳନ ଅନୁସାରେ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ପରେ ଏହା 24ରେ ପଶ୍ଚିମବଙ୍ଗ ନିକଟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହୁଛନ୍ତି, ଏବେ ସୁଦ୍ଧା ବାତ୍ୟା ପାଇଁ ସମୁଦ୍ରରେ ପରିବେଶ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଅକ୍ଟୋବରରେ ସୃଷ୍ଟି ହେଉଥିବା ଏଭଳି ସିଷ୍ଟମ ସବୁବେଳେ ଓଡ଼ିଶାକୁ ଭଲ ବର୍ଷା ଆଣିଥାଏ। ବାତ୍ୟା ସମ୍ଭାବନା ଯଥେଷ୍ଟ ଅଧିକ ରହୁଥିବା ବେଳେ କେଉଁ ଉପକୂଳ ଅତିକ୍ରମ କରିବ ତାହା ଦିନେ ଦୁଇ ଦିନ ପରେ ସ୍ପଷ୍ଟ ହୋଇଯିବ ବୋଲି ଶରତ ସାହୁ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ କଥା କହିଛନ୍ତି। ବର୍ଷ ବର୍ଷ ଧରି ଆମ ସରକାରୀ ଅଫିସ ଗୁଡ଼ିକରେ ଲୋକଙ୍କ ସେବା କେମିତି କରାଯାଏ ତାହା ସମସ୍ତେ ଜାଣନ୍ତି। ତହସିଲଦାର ଅଫିସ ହେଉ, ଆର୍ଆଇ ବା ଚକବନ୍ଦୀ ଅଫିସ, ସେସବୁଠି ଆପଣଙ୍କୁ କାମ କରାଇବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ ତାହା ସମସ୍ତେ ଜାଣନ୍ତି। ଏଭଳି ଏକ ପରିସ୍ଥିତିରେ ରାଜସ୍ୱ ମନ୍ତ୍ରୀ ଯେଉଁ ନୂଆ ବ୍ୟବସ୍ଥା କଥା କହୁଛନ୍ତି, ଯଦି ଠିକରେ କାର୍ଯ୍ୟକାରୀ ହୁଏ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହୁଛି। ସୁରେଶ ପୂଜାରୀ କହିଛନ୍ତି, ରାଜସ୍ୱ ବିଭାଗ ଅଧୀନରେ ଥିବା ଅଫିସ ଗୁଡ଼ିକରେ ଏଣିକି ଏକ ରେଜିଷ୍ଟର ରହିବ। କାମ ପାଇଁ ଯାଉଥିବା ଲୋକେ ସେହି ରେଜିଷ୍ଟରରେ ରେଟିଂ ଦେବେ।
0ରୁ 10 ମାର୍କ ଭିତରେ କେତେ ମାର୍କ ଦେବା ପାଇଁ ଚାହିଁବ ତା ରେଜିଷ୍ଟରରେ ଲେଖିବ। ଘରୋଇ ସଂସ୍ଥାମାନଙ୍କରେ ସେବାର ମାନ ବଢ଼ାଇବା ପାଇଁ ଏଭଳି ବ୍ୟବସ୍ଥା ରହିଛି। ରାଜସ୍ୱ ବିଭାଗ ଅଧୀନରେ ଥିବା ଅଫିସଗୁଡ଼ିକରେ ଏହି ବ୍ୟବସ୍ଥା କରାଯିବ। ନୂଆ ବ୍ୟବସ୍ଥା ଦ୍ୱାରା ତହସିଲ ଅଫିସ, ଆର୍ଆଇ ଅଫିସ, ଚକବନ୍ଦୀ ଅଫିସ, ବନ୍ଦୋବସ୍ତ ଅଫିସ, ବୋର୍ଡ ଅଫ୍ ରେଭେନ୍ୟୁ, କଲେକ୍ଟରେଟର ସବୁ ଅଫିସରେ ଏଭଳି ବ୍ୟବସ୍ଥା ଲାଗୁ କରାଯିବ। ସବୁଠୁ ବଡ଼ କଥା, ସାଧାରଣ ଜନତା ରେଟିଂ ଦେବା ପରେ ଭୁଲ କରୁଥିବା ଅଧିକାରୀ କିମ୍ବା କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ସୁରେଶ ପୂଜାରୀ କହିଛନ୍ତି, ଯେଉଁମାନେ ଭଲ କରିବେ ବା ସେମାନଙ୍କୁ ମିଳିବ ଉନ୍ନତି ବା ଯେଉଁମାନେ ଭୁଲ କରିବେ ସେମାନଙ୍କ ଉପରେ ରାଜସ୍ୱ ବିଭାଗ ଚିନ୍ତା କରିବ। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପାଇଁ 4 ନେତାଙ୍କୁ ଦାୟିତ୍ୱ। ନିର୍ବାଚନ ଅଧିକାରୀ ଭାବେ ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଯୁକ୍ତ। ସହ ନିର୍ବାଚନ ଅଧିକାରୀ ଭାବେ 3 ଜଣଙ୍କୁ ଦିଆଗଲା ଦାୟିତ୍ୱ। ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକେଶ ଓରାମ, ଯତୀନ ମହାନ୍ତିଙ୍କୁ ଦାୟିତ୍ୱ। ଅକ୍ଟୋବରରେ ସଦସ୍ୟତା ଅଭିଯାନ ସାରିବା ପରେ ସାଂଗଠନିକ ନିର୍ବାଚନ ହେବ। ବୁଥ, ଜିଲ୍ଲା, ରାଜ୍ୟ ସଭାପତି ସହ ରାଷ୍ଟ୍ରୀୟ ସଭାପତି ନିର୍ବାଚିତ ହେବେ। ପ୍ରକାଶ ପାଇଲା 2022ର ଓଏଏସ୍ ପରୀକ୍ଷା ଫଳ। ଶ୍ୱେତାଶ୍ରୀ ମହାପାତ୍ର ଟପ୍ପର। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10 ଭିତରେ 5 ମହିଳା, 5 ପୁରୁଷ ଅଛନ୍ତି। ରାଜ୍ୟର ଶୀର୍ଷ ସ୍ତରର ପରୀକ୍ଷାରେ ଶ୍ୱେତାଶ୍ରୀ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ପ୍ରଥମ ଉଦ୍ୟମରେ ହିଁ ବଡ଼ ସଫଳତା ପାଇଛନ୍ତି। ପଶ୍ଚିମବଙ୍ଗର ଦୁର୍ଗାପୁର ସ୍ଥିତ ଏନ୍ଆଇଟିର ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ ବିଷୟରେ ବିଟେକ୍ ଅଧ୍ୟୟନ କରିଛନ୍ତି। ସେ ଚାକିରି ଛାଡ଼ି ଓଏଏସ୍ ପାଇଁ ପ୍ରସ୍ତୁତ କରିବା ସହ ସଫଳତା ହାସଲ କରିଛନ୍ତି। ଦୃଢ଼ ମନୋବଳ, କଠିନ ପରିଶ୍ରମ ସଫଳତା ଆଣିଦିଏ ବୋଲି ସେ ପ୍ରମାଣିତ କରିଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ପ୍ରିଙ୍କଲ ପରବିନ ପରିଡ଼ା ଅଛନ୍ତି। ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି, ଚତୁର୍ଥ ପଞ୍ଚମରେ ପ୍ରଜ୍ଞା ପାରଙ୍ଗମ ଏବଂ ଆଜାଦ କୁମାର ସାହୁ। ଦୀପମ ରାଉତ, ଦେବବ୍ରତ ଗୌଡ଼ ଷଷ୍ଠ ସପ୍ତମ ସ୍ଥାନରେ ଅଛନ୍ତି। ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ ଅଷ୍ଟମ ସ୍ଥାନ, ନବମରେ କପିଲ କୁମାର ମହାନ୍ତି, ଦଶମରେ ଅମୃତା ସାହୁ ସ୍ଥାନ ପାଇଛନ୍ତି। ଏହି 10 ଜଣଙ୍କ ମଧ୍ୟରୁ ପ୍ରାର୍ଥୀଙ୍କ 4 ଜଣ ସାମାଜିକ ଓ ଆର୍ଥିକ ପଛୁଆ ବର୍ଗର ବି। ତେବେ ଏମାନେ ସମସ୍ତେ ଅଣସଂରକ୍ଷିତ ବର୍ଗରେ ଚୟନ ହୋଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022 ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ଗତ ଫେବୃଆରୀ 25, 26, 28, ମାର୍ଚ୍ଚ 1 ଏବଂ 3ରେ ହୋଇଥିଲା। ମୁଖ୍ୟ ପରୀକ୍ଷାରେ କୃତକାର୍ଯ୍ୟ ପ୍ରାର୍ଥୀଙ୍କ ସାକ୍ଷାତକାର ଗତ ସେପ୍ଟେମ୍ବର 10ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିଥିଲା। ପ୍ରକାଶ ପାଇଲା 2022ର ଓଏଏସ୍ ପରୀକ୍ଷା ଫଳ। ଶ୍ୱେତାଶ୍ରୀ ମହାପାତ୍ର ହୋଇଛନ୍ତି ଟପ୍ପର। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଏଥର 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଶ୍ୱେତାଶ୍ରୀ ପଶ୍ଚିମବଙ୍ଗର ଦୁର୍ଗାପୁର ଏନ୍ଆଇଟିରୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ବିଷୟରେ ବିଟେକ୍ ପାଠ ପଢ଼ିଥିଲେ, କିନ୍ତୁ ଚାକିରି ଛାଡ଼ି ଓଏଏସ୍ ପାଇଁ ପ୍ରସ୍ତୁତି କରୁଥିଲେ। ତେବେ ନ୍ୟୁଜ୍ 18କୁ ମଧ୍ୟ ସଫଳତା ପାଇବା ପରେ ଶ୍ୱେତାଶ୍ରୀ ବଡ଼ ବୟାନ ଦେଇଛନ୍ତି। ସୁଭଦ୍ରା ଯୋଜନା ପାଇଁ ନେଇ କହିଛନ୍ତି, ଉପାନ୍ତ ଗ୍ରାମାଞ୍ଚଳରେ ମହିଳା ଆର୍ଥିକ ଉନ୍ନତି ହେଲେ ବିକଶିତ ହେବ ଓଡ଼ିଶା। ତେବେ ସୁନ୍ଦରଗଡ଼ ସହର ଡେଙ୍ଗିବାଡ଼ିର ନୁରି ପରବିନ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ତାଙ୍କର 13 ନମ୍ବର ର୍ୟାଙ୍କରେ ସଫଳତା ପାଇଛନ୍ତି। ତାଙ୍କ ପ୍ରାଥମିକ ପାଠପଢ଼ା ରାଜଗାଙ୍ଗପୁରରେ ହୋଇଥିଲା। ପରେ ଜବାହର ନବୋଦୟ ବିଦ୍ୟାଳୟ ହାଇସ୍କୁଲ ଶିକ୍ଷା କରିଥିଲେ ସେ। ଗଙ୍ଗାଧର ମେହେର ବିଶ୍ୱ ମହାବିଦ୍ୟାଳୟରେ ସ୍ନାତକ, ଦିଲ୍ଲୀରେ ଜେଏନ୍ୟୁରେ ଉଚ୍ଚତର ଶିକ୍ଷା ଲାଭ କରିଥିଲେ ସେ। ପ୍ରଥମ ପ୍ରୟାସରେ ହିଁ ସେ ସଫଳତା ପାଇଛନ୍ତି। ବାପା ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ତେବେ ମା ଜଣେ ଶିକ୍ଷୟିତ୍ରୀ ଥିଲେ। ନୁରିଙ୍କ ସଫଳତା ପାଇଁ ଉପବାଚସ୍ପତି ଭବାନୀ ଭୋଇ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ତାକୁ ସମ୍ମାନିତ କରିଥିଲେ। ଓଡ଼ିଶାରେ ପାଳନ ହେବ ଭାରତୀୟ ପ୍ରବାସୀ ଦିବସ। ଏଥର ଓଡ଼ିଶାରେ ଏହି ପର୍ବ ପାଳନ କରାଯିବ। ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8ରୁ 3 ଦିନ ଧରି ପାଳିତ ହେବ ଏହା। କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନଙ୍କ ମଞ୍ଜୁରୀ। ବୈଠକରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ସମାରୋହ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଆୟୋଜନ ପାଇଁ ପରିଚାଳନା କାର୍ଯ୍ୟନିର୍ବାହୀ ଉପକମିଟିମାନ ଗଠିତ ହୋଇଛି। ପୂର୍ବରୁ 17ଟି ପ୍ରବାସୀ ଭାରତୀୟ ଦିବସ ଅନ୍ୟ ରାଜ୍ୟରେ ହୋଇଥିଲା। ଗାନ୍ଧିଜୀ 1915 ଜାନୁଆରୀ 9ରେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ସେହି ଦିନର ସ୍ମୃତିରେ ପ୍ରବାସୀ ଭାରତୀୟ ଦିବସ ପାଳନ ହୁଏ। ଭୁବନେଶ୍ୱର କଳିଙ୍ଗନଗର K3ରେ ଏକ ହୋଟେଲରୁ ସମାଜସେବୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଠାବ କରିଛି ଭରତପୁର ପୋଲିସ। ମୃତକ ଢେଙ୍କାନାଳ କାମାକ୍ଷା ନଗର ଅଞ୍ଚଳର ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ର। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ପୋଲିସ ସୂଚନା ଅନୁସାରେ ଦେବୀଦତ୍ତଙ୍କ ଘର କାମାକ୍ଷାନଗରରେ। ସେ ପେଶାରେ ଜଣେ କ୍ୟାମେରାମ୍ୟାନ୍ ଥିଲେ। ଏଥିସହ ସମାଜସେବାରେ ତାଙ୍କର ରୁଚି ଥିଲା। କାମାକ୍ଷାନଗର ଅନେକ ସମାଜ ମଙ୍ଗଳ କାର୍ଯ୍ୟରେ ତାଙ୍କର ଭୂମିକା ରହିଛି। ଫଟୋ ଭିଡିଓ ଏଡିଟିଂ କରିବାକୁ ଯାଉଛନ୍ତି କହି ଗତ 16 ତାରିଖ ଦିନ ସେ ଭୁବନେଶ୍ୱର ଆସିଥିଲେ।
କଳିଙ୍ଗନଗର K3 ଅଞ୍ଚଳରେ ଓୟୋ ବାଲାଜୀ ଗେଷ୍ଟ ହାଉସ୍ରେ 3 ଦିନ ପାଇଁ ରୁମ୍ ବୁକ୍ କରିଥିଲେ। ଶନିବାର ଦିନ 12ଟାରେ ଚେକ୍ ଆଉଟ୍ ଥିବାରୁ ହୋଟେଲ କର୍ମଚାରୀ ତାକୁ ଫୋନ୍ କରିଥିଲେ, କିନ୍ତୁ ସେ ଉଠାଇ ନଥିଲେ। କବାଟ ବାଡ଼ାଇବା ପରେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ତାପରେ।